ଶଳେ ଭାଣ୍ଡାମି କରୁଛ ଶଳେ, ଝାବଡ଼ ଝାବଡ଼ିଆଣି ଶଳେ। ମାନେ ଏତେ ଝାବଡ଼ାମି କରୁଛ ଶଳେ, ତମମାନଙ୍କ ପେଟ ପୁରୁନି। ମୋ ଦେହରେ ବି ଗୁଣିଆ ଆସିଛି, ଆସ ମୁଁ ତମର ଝାଡ଼ିବି, ଆସ। ଏମିତି ଝାଡ଼ିବି ତମ 14 ପୁରୁଷରେ କାହା ଭୂତ ଲାଗିବନି। ଝାଟିଆ ଦଳ ଶଳେ, ପୁରା ବ୍ୟାକଗ୍ରାଉଣ୍ଡରେ ହରର ଟ୍ୟୁନିଂ ଦଉଛ ଶଳା। ଛୋଟ ଛୁଆ କି ବୟସ୍କ ଲୋକ ଶୁଣିଲେ ହାର୍ଟ ଆଟାକ୍ ହେଇଯିବ ସେମାନଙ୍କୁ। ଶଳାକୁ କି ଚପଲରେ ସେକିବା କଥା ଜାଣିଛ ନା? ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ।
ମା ଅଛନ୍ତି ଏପର୍ଯ୍ୟନ୍ତ।
ଏ ଶଳା ଏତେ ଝାବଡ଼ାମି କରୁଛି, ଏତେ ଅଳିଆମି କରୁଛି ୟୁଟ୍ୟୁବ ଚ୍ୟାନେଲ ନାଁରେ, ବ୍ଲଗିଂ ନାଁରେ। ଶଳାଙ୍କୁ ଲୋକମାନେ ଦେଖୁଛନ୍ତି କେମିତି ମୁଁ ଭାବୁଛି ଖାଲି। ପୁରା ହରର ବ୍ୟାକଗ୍ରାଉଣ୍ଡ, ମାନେ ମୋ ହାର୍ଟ ଆଟାକ୍ ଆସେ ଏତେ ରାତିରେ। ମୁଁ ସ୍କ୍ରୋଲିଂ କରୁଛି, ଏକଦମ ସେ ଆସିଲା ଭାରି କ'ଣ ସେ ରିଙ୍କିଠି ଭୂତ ଲାଗିଛି। ରୂପା ପିଣ୍ଟୁ ଆଉ ତ୍ରିଲୋଚନ ରାଜପୁତ ରିଙ୍କି, ଏମାନେ ଦି ଜଣଙ୍କ ଚ୍ୟାନେଲରେ ଏବେ ଭୂତ ଚାଲିଛି। କ'ଣ କିରେ ଶଳା, ତମମାନଙ୍କୁ କିଏ ଭୂତ ଖାଉଛି? ତମେ ଶଳା କ'ଣ ଯାଇକି ମଶାଣିରେ ରହୁଛ? ଏଁ, ଏତେ ଭୂତ କ'ଣ ତମମାନଙ୍କୁ ଲାଗୁଛି? ସବୁ ୟୁଟ୍ୟୁବର ଯେମିତିକି ସେ ପ୍ରିୟା ରାଜ, ସେ ମୁନି ସୌମ୍ୟ, ସେ ରିଙ୍କି, ସେ ତ୍ରିଲୋଚନ ରିଙ୍କି, ଆଉ ଏବେ ସେ ରୂପା ପିଣ୍ଟୁ, ଶଳା ତମମାନଙ୍କୁ ଏକେ ଭୂତ ଲାଗୁଛି କିରେ? ଦିନ ନାହିଁ ରାତି ନାହିଁ ତମମାନଙ୍କର ଚାଲିଛି, 24 ଘଣ୍ଟା ଚାଲିଛି। ଏ ସୋସିଆଲ ମିଡ଼ିଆରେ ଛୋଟ ଛୁଆଠୁ ନେଇକି ବୁଢ଼ା ବୁଢ଼ୀ, ପ୍ରେଗନେଣ୍ଟ ଲେଡି ସମସ୍ତେ ଅଛନ୍ତି। ଗୋଟେ କମନ ସେନ୍ସ ରଖିବାର ଅଛି। ଟଙ୍କା ଯଦି କମେଇବାର ଅଛି, ଯାଉନ କୋଉଠି କାମ କରିବ, ଭଲ ଭଲ ଜିନିଷ ଛାଡୁନ। ଏ ଯୋଉ ତାଣ୍ଡବ ଗଲା ପରେ ଟ୍ୟୁନିଂ ଦେଇକି ବ୍ୟାକଗ୍ରାଉଣ୍ଡ କହିକି ଯୋଉ ଛାଡୁଛ, ଭାବି ପାରୁଛ କିଏ ଯଦି ରାତି ଅଧରେ ସ୍କ୍ରୋଲିଂ କରୁଥିବ? ଶଳା ତମେ ତ ଦିନକୁ 15ଟା ଲେଖା ଭିଡ଼ିଓ ଅପଲୋଡ କରୁଛ ନା, କେତେବେଳେ ବି ତମର ଭିଡ଼ିଓ ଯଦି ସାମ୍ନାରେ କାହାର ଆସିବ, ତାକୁ ହାର୍ଟ ଆଟାକ୍ ହେଇଯିବ।
ରିଙ୍କିକୁ ଗୋଟେ ରାତି 2ଟାରେ ଗୋଟେ କଳା ଭୈରବର ଗୋଟେ ଭୂତ ଲାଗିଯାଇଛି। ମାନେ ଆଜ୍ଞା, ମୁଁ ମିଛ କଥା କହୁନି। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ସେଇଟା ବି କମେଣ୍ଟ ବକ୍ସ ନିଶ୍ଚିତ ଜଣେଇକି ଛାଡ଼ି।
शर्म करो, भगवान से डरो वालो, भगवान से डरो।
ଆଚ୍ଛା, ଭୂତ ଲାଗିଛି। ଆପଣଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓଟା, ଆପଣ ଲାଷ୍ଟ ପର୍ଯ୍ୟନ୍ତ, ଆପଣଙ୍କୁ କିଛି କହୁନି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ତୁ ଭୂତ ଦେଖାଉଛୁ ନା ଆପିଲ କରୁଛୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କର ବୋଲି? କିଛି ଭଲ ଜିନିଷଟା ଛାଡ଼ିକି କହୁନୁ ତ କହିବାକୁ ବି ପଡ଼ିବନି, ଲୋକ ଅଟୋମେଟିକଲି ସେୟାର ଲାଇକ୍ ଦେବେ। ମାନେ ତୁ ଏମିତି କହୁଛୁ ତୋତେ ଅସ୍କାର ଆୱାର୍ଡ ମିଳିଛି କି ତୁ ଦେଶ ପାଇଁ ଗୋଟେ କ'ଣ ମହାନ କାମ କରିଦେଇଛୁ। ଭଲ ଲାଗିବ ଭିଡ଼ିଓ ଦେଖ, ଲାଷ୍ଟକୁ ନିଶ୍ଚୟ ଭଲ ଲାଗିବ। ମୋ ଚ୍ୟାନେଲକୁ ସେୟାର ସବସ୍କ୍ରାଇବ କରିକି ଯିବ। କମନ ସେନ୍ସ ଅଛି ନା ଉପରଟା ଢିଲା ହେଇକି ଖସି ପଡୁଛି କୁଆଡ଼େ? ଶଳା ଝାଟିଆକୁ ଦେଖ, ଟ୍ୟୁନିଂ କେମିତି ଦେଇଛି, ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଦେଖୁଛ? ମାନେ ଶଳା ଡରୁ ନଥିବା ଲୋକ ବି ଡରିଯିବ ୟାର ଭିଡ଼ିଓ ଦେଖିକି। ମାନେ ଜରୁରୀ ତ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଲଗେଇବା? ରାତି 2ଟା ଏମିତି ଜୁମ୍ କରୁଛି ଘଣ୍ଟାକୁ, ଶଳା ହରର ମୁଭିରେ ବି ଏତେ ଥ୍ରିଲ୍ ନଥିବ ଯେତିକି, ଯେତେ ଟ୍ୱିଷ୍ଟ ନଥିବ ଯେତିକି ୟା ଭିଡ଼ିଓରେ ଅଛି।
ଏମିତି ଦେଇକିନା ଗୋଇଠା ମାରିଦେବି ଗୋଟେ। ଏଇ ହଁ ଯେ, ଇଏ ଡ୍ରେସ୍ କ'ଣ ଏମିତି ପିନ୍ଧିଛୁ? ଡ୍ରେସ୍ ପିନ୍ଧି ଖେଳୁଛୁ?
ତୁ ଗୋଟେ କାମ କରୁ, ତୁ ଯାଇକି ହରର ମୁଭି ବନା, ଅସ୍କାର ୱିନିଂ ଆକ୍ଟିଂ ମିଳିବ, ଆୱାର୍ଡ ମିଳିବ ତତେ। ଝାଟିଆ, ମାନେ ତା ସ୍ତ୍ରୀକୁ ଭୂତ ବି ଲାଗିନି, ସେ ପୁରା ମାନେ ଭିଉଅର୍ସ, କିଛିଟା ଭିଉଅର୍ସ ପାଇଁ, କିଛିଟା ଲାଇକ୍ ପାଇଁ ସେ ମାନେ ଏତେ ତଳକୁ ଶଳେ ଖସୁଛନ୍ତି। ମାନେ ସେ ଚୁଟି ଫୁଟି ଛାଡ଼ି ତା ସ୍ତ୍ରୀ ରାତି 2ଟାରେ ବସିକି ଛୁଆ ଖେଳନା ଖେଳୁଛୁ। ତୋତେ ପାଗଳ ଗୋରୁ କାମୁଡ଼ିଛି କିଲୋ?
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତୋତେ ପାଗଳ ଗୋରୁ କାମୁଡ଼ିଥିଲା ଯୋଉ ରାତି ଅଧରେ ଚୁଟି ମୁକୁଳା କରିକି ବସିକି ନାଟକ କରୁଛୁ? ପୁଣି ତୋ ସ୍ୱାମୀ ବ୍ୟାକଗ୍ରାଉଣ୍ଡରେ, ତୋ ହଜବେଣ୍ଡ ବ୍ୟାକଗ୍ରାଉଣ୍ଡ ଲାଗୁଛି କ୍ରିକେଟ କ୍ରିକେଟ କ୍ରିକେଟ, ଭୂତ ହରର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ତମମାନଙ୍କର ହଲି ଯାଇଛି ମତେ ଲାଗୁଛି, ଆଉ ମୋ ଲୋମ ଠିଆ ହେଇଯାଉଛି ଶଳା। ବ୍ୟାକଗ୍ରାଉଣ୍ଡ ରିଙ୍କିକୁ ରାତି ଅଧରେ ଭୂତ ଲାଗିଲା, ଆଉ ତୁ ଛଡ଼େଇଲୁ, ଛଡ଼େଇ ପାରିଲୁନୁ, ମୋ ପାଖକୁ ଆଣେ, ମୁଁ ଛଡ଼େଇ ଦେବି ଭଲିକି। ଶଳା ଆଉ ଭାବିଲା ସମସ୍ତେ ଏବେ ଭୂତର ପ୍ରାୟ ଭୂତ ଦେଖାଉଛୁ, ନାଟକ କରୁଛନ୍ତି, ଟଙ୍କା ମିଳୁଛି, ଆମେ ଗୋଟେ ଭୂତର ପ୍ରାଙ୍କ କରିଦେବା ଆଉ।
ଯୋଉଠି ବାହା ହେଇଥିବ ଶ୍ୱଶୁର ଜାଣି ନାଖିତେ ଦେଇଦେବେ।
ମା ଅଛନ୍ତି ଏପର୍ଯ୍ୟନ୍ତ। ମା ବସି ପୂଜା ଶୁଣୁଛନ୍ତି ଆଉ।
ମା ଆସୁଛନ୍ତି, ସିଏ ଗୋଟେ ଇଏ ଗୋଟେ ନୂଆ, ଆଉ ତମେ ଗୋଟେ ନୂଆ ଟ୍ୱିଷ୍ଟ ଆଣି ପକେଇଲ ଗୋଟେ। ଆଉ ରୂପା ଦେହରେ ଆସିଛି ମା। ଚାରିଥର ବାହା ହେଲୁ, ମା ଆସିଲେନି ଯେତେବେଳେ ଦେହରେ କହିଲେନି, ତ ମୁଣ୍ଡରେ ସଦ୍ବୁଦ୍ଧି ଦେଲେନି କି ଚାରିଥର ବାହା ତୋ ସ୍ତ୍ରୀକୁ ବୋଲି? ବାହା ହେଲା ପରେ ହାତରୁ ଚୁଡ଼ି ଖାଲି କରିଦେଇକି ତୋ ସ୍ତ୍ରୀକୁ, ମାନେ କିଛିଟା ଭିଉଅର୍ସ ପାଇଁ, କିଛିଟା ଲାଇକ୍ ପାଇଁ ତୋ ସ୍ତ୍ରୀକୁ ଲଙ୍ଗଳା କରିଦେଇକି, ହାତରୁ ଚୁଡ଼ି ଖୋଲି ଦେଇକି, ମଥାରେ ସିନ୍ଦୁର ପୋଛି ଦେଇକି, ତାର ପୁଣି ତାର ହଳଦୀ ମେହେନ୍ଦି କରିକି ବାହାଘର ହେଲୁ। ତୋ ମୁହଁ ଟିକେ ଲାଜ ଲାଗୁନି? ଯେତେବେଳେ ମା ଆସିଲେ ତ କହୁନଥିଲେ? ଏ ସବୁ ହଉଛି ଭିଉଅର୍ସର ଖେଳ, ସବୁ ଲାଇକ୍ ପାଇଁ ଏ ସବୁ ଖେଳ। କାହା ଦେହରେ ଭୂତ ପଳେଇ ଆସୁଛି, କାହାକୁ ଚିରଗୁଣି ଲାଗୁଛି, 3 3 ମାସ ପର୍ଯ୍ୟନ୍ତ ଛାଡୁନି, କିଏ ପ୍ରାଙ୍କ କରୁଛି। ସେ ମୁନି ସୌମ୍ୟଙ୍କର ତ ଚାଲିଛି ଭୂତ, ସେ ପ୍ରିୟା ରାଜଙ୍କର ବି ଚାଲିଛି ଭୂତ, ରିଙ୍କି ଦେହରେ ଭୂତ ଆସିଥିଲା ପ୍ରାଙ୍କ। ଏବେ ରୂପା ପିଣ୍ଟୁଙ୍କ ଭିତରେ ମା ଆସୁଛନ୍ତି। ମୋ ଦେହରେ ବି ଗୁଣିଆ ଆସିଛି, ଆସ ମୁଁ ତମର ଝାଡ଼ିବି, ଆସ। ଏମିତି ଝାଡ଼ିବି ତମ 14 ପୁରୁଷରେ କାହାକୁ ଭୂତ ଲାଗିବନି, ଜାଣିଛ ନା? ମର୍ଚ ଧୁଙ୍ଗିଆ ଦେଇଦେବି ତମମାନଙ୍କ ମୁହଁରେ ମୁଁ, ପୁରା ଦେଶୀ ଭାଷାରେ କହୁଛି, ମର୍ଚ ଧୁଙ୍ଗିଆ ଦେଇଦେବି ତମମାନଙ୍କ ମୁହଁରେ ମୁଁ।
ବାଳ ଧୂପ ଦେଇଦେବି ତତେ ତମମାନଙ୍କୁ। ଫୁର୍ସି ଯୋ ତମମାନଙ୍କ ସବୁ ଚୁଟି। ଇତି ନଙ୍କା ଧୁଙ୍ଗିଆ ଦେବି ଯେ ଏକାଥରକେ 7 ଦିନ ପର୍ଯ୍ୟନ୍ତ ଆଇସିୟୁରେ ପଡ଼ିକି ରହିବ। ଶଳେ ଏମାନଙ୍କର ଭୂତ ଆସୁଛି, ମା ଆସିଛି ତା ଦେହରେ। ମା ତା ମୁଣ୍ଡରେ ଫୁଟା ନଡ଼ିଆଡ଼େ ଦେଖି, ତା ମୁଣ୍ଡ ଯଦି ନ ଫାଟିବ ତାହେଲେ ଜାଣିବ ଯେ ମା ଆସିଛନ୍ତି। ଦେ ପ୍ରମାଣ ଦେ, ମା ଆସିଛନ୍ତି। ଏତେ ପର୍ଯ୍ୟନ୍ତ ଯାଉନାହାନ୍ତି ମା ତା ଦେହ ଛାଡ଼ିକି। ଏତେ ପୁଣ୍ୟବନ୍ତ ତମାନେ, ମା ତମାନଙ୍କ ଦେହରେ ପଳେଇ ଆସୁଛନ୍ତି। ପାପ କଲାକୁ ମା ଆସିକି କହୁନାହାନ୍ତି। ଗାଲୁ ମାରିବାକୁ ଆଉ କେହି ମିଳିଲେନି ଶଳା ତମମାନଙ୍କୁ, ଆମେମାନେ ମିଳିଛୁ।